କିଛି କହିବ। କ ଗଲା, ଖ ବି ଗଲା, ତାରପରେ ଆସିଲା କ ଅକ୍ଷର। ନନି ଲୋ, ଆଉ ପିଲା ଭୁଲତା ପିଲା କି ଆର୍ ଗଣତି ଦିନ ବାଦ ଗୁଣ୍ଠି ରଖିଥିଲି। ତମେ କିଏ ଯେ ଯଦି ସତ୍ କଥା କହିବ ବେଲେ କେନ୍ତା କରମି ଜାଣିଛ? ହଁ। ଆର୍ ଗୁନ୍ଥି ରଖିଥିଲି ହାର। ଯଦି ସତ୍ କଥା କହିବ ବୋଇଲେ ଆର୍ ଗୁପତେ ଥିବ ବୋଲି କହ ତୁ ତାର କହ ରସିକ ନାଗର। ବାବୁ ଗୋ, ଗଣତି ଦିନ ବାଦ ଗୁନ୍ଥି ରଖିଥିଲି।
ହଁ ଗୋ ମାଇ।
ଆର୍ ଗଣତି ଦିନ ବାଦ ଗୁନ୍ଥି ରଖିଥିଲି। ଏ ନନି, ଗ ଗଲା, କ ଗଲା, ଖ ଗଲା, ଘ ବି ଗଲା, ତାରପରେ ଖ ଅକ୍ଷର ଆସିଲା। ବାବୁ ଗୋ, ଏ ନନି, ଇତାକୁ ଏନ୍ତା କଥା ନାଇଁ କହିବ, ନାଇଁ ସତ କଥା କର।
ହଁ ଗୋ ମାଇ।
ଏ ନନି, ଇତାକୁ ଗୁଟେ ଗୁଟେ ପଚରାମା। ପୁରୁଷ ଜାତି ବଡ଼ା ଭକୁଆଟା ଅଫିସର ଭକୁଆ। ନନି ଲୋ, ଆର୍ ଖାଲି ହେ ମନ। ଆର୍ ଖାଲି ହେ ମନ। ଆର୍ ଦେଖି ଦେଖି ଦେଲେ ତାରା ମଇୟା। ଆର୍ କାହିଁକି ପୁରୁଷ ଜାତି ସଦା ସପନେ ତାର।
ନନି ଲୋ,
ଯେ ସତ୍ କଥା କହୁଛ ତ ଲୋ, ଯେତେ ଭୁଲ ବି ନାଇଁ କହିବାର କେ ତମେ ଯ ତ ଟିକେ ସତ୍ ଟିକେ ପଚରାବ, ଯ ଟିକେ ପଚରାବ।
ଯେ ବାବୁ ଗୋ, ତୁମେ ସତ୍ କଥା କହ, କିଏ ଆଇଛ ଯେ?
ହଁ। କହିଲେ କବାଟ ଖୋଲିବ।
କଣ କହିବ କହ ତ।
ହେନ୍ତା କାଏଁ? ବାବୁରେ ଗଣେଶ୍ୱର, କାଣା ହେଇଛେ?
ହଁ, ନିଜର ଚିନ୍ତା ନିଜେ କର।
ଠିକ କହୁଛୁ।
ହଁ।
ଯେ ଗୋଟେ କଥା, କାଣା ହେଇଛି ଜାଣିଛୁ? ଏ ବାବୁ, ମାଇ ଘରକୁ ଟିକେ କାଁ ଟିକେ ଶୁଣୁଥାଅ।
କହ କହ।
ଟିକେ କେରେ ଦିଅ ଭରସା କରିଯିବା।
ହଁ ହଁ, କହ କହ।
ମୋର ନାମ କୃଷ୍ଣ, ନନ୍ଦ କୁମାର, ନନ୍ଦ ଯଶୋଦାଙ୍କର ବଡ଼ ମୁଁ ପରବ୍ରହ୍ମ, ମୁଁ ପରମେଶ୍ୱର। କ୍ଷଣିକା କୋଟି ଅବତାର ଗୋ, ନ ଚିହ୍ନି ଦେଉଛୁ ଗାଳି। ଆଗ ତମର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛି ଭାଇ। ଆଗ ତମର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛି ଭାଇ। ଏଇ ନିୟତ କବାଟ ଖୋଲି ଗୋ ଧରଣୀ। ନିୟତ କବାଟ
କାଜେ ବସେଇ
ନିୟତ କବାଟ ଖୋଲି ଗୋ ଧରଣୀ। ନିୟତ କବାଟ।
ସେମାନେ ତ କୃଷ୍ଣ ବୋଲି ପରିଚୟ ଦେଲେ ନା। ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ସେ କଥାରେ ପଚାରିଲେ କହିପାରିବେ କା ପଚାର?
ଆହା।
ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ମୋର ପାବିଙ୍କ କଥା ବି ପଚରାବେ। ଆଉ ଯଦି କହିପାରବ ବୋଇଲେ ଗୋ, ଆମେ ବିଶ୍ୱାସ କରମୁ ତମେ କୃଷ୍ଣଚନ୍ଦ୍ର ବୋଲି।
ବିଶ୍ୱାସ କରବାର ପରା ଖୁଲି ନେବ।
ତମେ ପହଲା କହ ତ।
ହେନ୍ତା ହେନ୍ତା ହେଲେ ପଚାର।
କାଁ ବୋଇଲେ? ପତ୍ର ବୋଲୁଛନ୍ ଲୋ। ପତ୍ର ବୋଲିଛନ୍। ପତ୍ର ମା, ପତ୍ର ଦେଖ ମା।
ହଁ।
ଧନ ମାରି ରେ ସୁନା ଥାଳି ରେ, ଧନ ମାରି ରେ ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ। ନନିଲୋ, ଏ ମତେ କଥା ପଦେ କହିଦେବ କାଇଁ ଧନ, ମତେ କଥା ପଦେ କହିଦେବ କାଇଁ ଧନ। ନନିଲୋ, ସେହି ଦ୍ୱାପର ଯୁଗର କଥା ଲୋ। ଜାଣିଛ? ଦିନେ କୃଷ୍ଣଚନ୍ଦ୍ର ଭଗବାନ ଆଉ ସେ ଇନ୍ଦ୍ର ରାଜା ଦୁହିଁଙ୍କର ଭିତରେ ବିବାଦ ଚାଲିଲା। କେନ୍ତା ହେଲା ଜାଣିଛ? ବାବୁ ଗୋ, ଇନ୍ଦ୍ର ରାଜା ତତେ ବିବାଦ କଲା ଗମେନ୍ଦ ହେଲା।
ସେ ଇନ୍ଦ୍ର ରାଜା ପ୍ରବଳ ବୃଷ୍ଟି କରି କରି ଗୋପପୁରକେ ଉହୁଲେଇ ଦେବା ଲାଗି ଚେଷ୍ଟା କରିଥିଲେ ଆର୍ ପ୍ରବଳ ବର୍ଷା ବି କଲେ ଯେ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କ ତିନି ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିକରି ଗୋପପୁରକୁ ରକ୍ଷା କରିଥିଲେ। ହେଲେ ଗୋଟେ କଥା ଲଗନି, ଯଦି ଦିନେ କି 2 ଦିନ ଯଦି ପ୍ରବଳ ବର୍ଷା ହେଇଗଲା ବେଲେ ନଦୀ ବଢି ଯାଉଛି, ନାଳ ବଢି ଯାଉଛି, ଘର ଦ୍ୱାର ଭାଙ୍ଗି ଯାଉଛି, ବନ୍ୟା ବାତ୍ୟା ହେଇଯାଉଛି। ହେଲେ ଶ୍ରୀ ଇନ୍ଦ୍ର କେତେ ଦିନ ବର୍ଷା କରିଥିଲେ ଜାଣିଛ? 7 ଦିନ 7 ରାତି ପ୍ରବଳ ବର୍ଷା କରିଥିଲେ। ହେଲେ ମତେ ସନ୍ଦେହ ଲାଗୁଛେ ଗୋ ବାବୁ ଗୋ।
ହଁ ମାଇ।
7 ଦିନ 7 ରାତ ବର୍ଷା ହେଲା। ବାବୁ ଗୋ।
ହଁ ମାଇ।
ଇ କଥା ଯଦି ବୁଝେଇଦେବ ବେଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ତାଙ୍କୁ ବିଶ୍ୱାସ କରିବୁ ଗୋ।
ହଁ। ହେନ୍ତା କାଏ?
ହଁ।
ନାହେଲେ ବିଶ୍ୱାସ ନାଇଁ ଲାଗବା। ବାବରେ ବୋଲୁ, କେନ୍ତା କର୍ମା?
ଇଆଡ଼େ ଭୁଲିଯିବ।
ଏ ବାବୁ ଗଣେଶ୍ୱର, କାଁ ବୋଲୁଛ ମାଇ ଘରେ? କାଁ ବୋଲୁଛ?
କାଁ ବୋଲୁଛ?
ଶୁଣି ପାରଲୁ?
ହଁ।
ତୁଇ ତ ଗରମ କ୍ଷେତ୍ର ବାବୁ। ଇଆଡ଼େ ସାରା କ୍ଷେତ୍ର ଦେସି।
ମୋର୍ ନାଁ କାଣା ଜାଣିଥିବି?
ଗଣେଶ୍ୱର।
ଗଣେଶ୍ୱର। ମୁଇଁ ମୋର୍ କହବାଟା କଣ, ଶୁଣବାଟା କଣ, ବଡ଼ ବଡ଼ କାମ ମଟରା।
ନିଜର ଚିନ୍ତା ନିଜେ କର।
ନିଜେ କର, ଶୁଣ ତ। ମାଇ ଘର ବୋଇଲେ।
ହଁ।
ଯେତେବେଳେ କୃଷ୍ଣ ଇନ୍ଦ୍ର ବିବାଦ ଚାଲିଥିଲା, ସେତେବେଳେ 7 ଦିନ 7 ରାତ ବର୍ଷା ହେଲା।
ଆଚ୍ଛା। ହଁ।
7 ଦିନ 7 ରାତ 7 ଦିନ ବର୍ଷା ହେଲା। ଯମୁନା ବି ବଢି ନାଇଁ ହେଲା। କି ଗୋପପୁର ବି ନାଇଁ ଉହୁଲି ନା। କାଁ ହେଲା ଯେ ସେଟା ନାଇଁ ଉହୁଲି ନା।
ହେଟା ପଚରେ ଠିକ ବୁଝେଇ ଦେବୁ। ମୁଇଁ ଭାବୁଥିଲି ନାଇଁ ବୁଝି ପାରବୁ ବୋଲି। ହେଁ?
ମୋର୍ ମନ ଦିଦି ପାଖେ ଆର୍ ମୋର୍ କାମ ଦିଦି ପାଖେ।
ହେନ୍ତା କେଁ? ହେନ୍ତା ହେଲେ ମାଇ ଘରକେ ଶୁଣେ ଥା।
ବାବା, ଶୁଣୁଥା।
ଏ ବାବୁ।
ଲଚକ ମଣି।
ନା ଗଜବ ମଣି, ଏ ମୋର ଗେହ୍ଲେଇ ଲାଗି ରେ। ଏ ବାବୁ।
ତମରଟା ଠିକ ହଉଛେ। ତମର ନନୀଟା ଟୋଟାଲ ନି ହେବା।
ଏ ଆଗ ଗଜବ ମଣି ମୋରେ ଗେହ୍ଲେଇ ଲାଗି ରେ। ଏ ମତେ କରିଦେ ଘାଟ ଯା। ଏ ମତେ କରିଦେ ଘାଟ ଯା। କହି କଥା, ଏ ମତେ ଲାଗେ ଲାଗେ ତୁଇ ମୋର ଛାତିର କଲଜା। ଏ ଆଗୋ ଗଜବ ମଣି ମୋରେ ମତେ କରିଦେ ଘାଟ ଯା। କଥା ଲାଗେ ସୁର ଜାଗେ ତୁଇ ମୋର ଛାତିର।
ତମେ ବି କୃଷ୍ଣ କା?
ମୁଇଁ ହଉଛେ ବାବୁ ହେଲେ କୃଷ୍ଣଚନ୍ଦ୍ର।
ମୁଇଁ ହଉଛେ
ଆଗୋ ମାଇ, ରାଗ ଭୈରବ ମୁନି ମୋର କେବେ। ମାଇ ଗୋ, ତୁମେ ତ୍ରେତୟା ଯୁଗର କଥା ବୁଝିଲ। ଓହୋ, ଏଟା କାଣା ହେଇଛି? ଆଗ ତ୍ରେତୟା ଯୁଗର ବୀର। ତ୍ରେତୟା ଯୁଗର ବୀର ସେ ଅଗସ୍ତି ମୁନିବର। କାଣା ହେଇଥିଲା ଶୁଣୁଥ। ସୀତା ଦିନେ କାଣା କରିଥିଲେ? ଏ ବାବୁ, ଅନ୍ନ ଖାଇବାକୁ ତାକୁ ଦେଇଥିଲେ। ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲେ। କାହାକେ? ଅଗସ୍ତି ମୁନିଙ୍କୁ। ଦିନେ ଖାଇବାକେ ଡାକିଥିଲେ। ଯେ କାଁ ହେଲା? ଏକବିଂଶ ଦିନ ଯାଏ ଏକ ଦିନ ତ ଖାଇଥିଲେ। ଯେ ଯେତେ ଦଉଛନ୍ ତାଙ୍କର ପେଟ ନାଇଁ ଭରି ପାରୁଛନ୍।
ସତେ
ତେଣୁକରି କାଁ ହେଲା ଜାଣିଛ?
କାଁ ହେଲା?
ଆଗ ଏକବିଂଶ ଦିନ ଯାଏ ଅନ୍ନ ଖାଇଥିଲା। ଦେଖ ସୀତା ଦେଇଥିଲେ।